ରୂପାନ୍ତର ଓଡ଼ିଶାର ବାର୍ତ୍ତା, ଜନସେବାର ସଂକଳ୍ପ। ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର କ୍ଷେତ୍ରରୁ ଯୋଡ଼ି ହେଲା ସାରା ଓଡ଼ିଶା। ଘରେ ଘରେ ଲୋକଙ୍କୁ ବୁଝାଉଛନ୍ତି ନେତା ଓ କର୍ମୀ। ମାସେ ଧରି ମହାଅଭିଯାନ। ବ୍ୟାପକ ହେବ ରକ୍ତଦାନ ଶିବିର ଓ ବୃକ୍ଷରୋପଣ। ଝିଅର ପ୍ରେମକୁ ବିରୋଧ, ପ୍ରେମିକକୁ ଅପହରଣ ପରେ ପିଟି ପିଟି ନିର୍ମମ ହତ୍ୟା। ନାବାଳିକାଙ୍କ ବାପା ସହ 6 ଜଣଙ୍କୁ ଗିରଫ କଲା ରାଉରକେଲା ପ୍ଲାଣ୍ଟସାଇଟ୍ ପୋଲିସ। ମୃତ ଯୁବକ ଦେବଗଡ଼ ହାତୀଶାଳ ସାହିର ଶ୍ରୀନିବାସ ରାଓ। ମୃତଦେହକୁ କୋଇଲା ବୋଝେଇ ଟ୍ରେନ୍ରେ ରାୟପୁର ପଠାଇ ଦେଇଥିଲେ ଅଭିଯୁକ୍ତ। ଗଞ୍ଜାମ ସୀମାରୁ ଜବତ ହେଲା ପୁଳା ପୁଳା ସୁନା ଓ ରୂପା ଅଳଙ୍କାର। ଜିଏସଟି ଫାଙ୍କି କର୍ଣ୍ଣାଟକରୁ ବ୍ରହ୍ମପୁର ପ୍ରେମନଗରକୁ ହେଉଥିଲା ଚାଲାଣ। ଗୋଳନ୍ଥରା ନିକଟରେ ମାଡ଼ି ବସିଲା ପୋଲିସ। କାର ଚାଳକଙ୍କ ସହ 4 ଅଟକ। ଜବତ ଅଳଙ୍କାରର ମୂଲ୍ୟ 2.5 କୋଟି ଟଙ୍କାରୁ ଅଧିକ। ଚାଲିଛି କାଗଜପତ୍ର ଯାଞ୍ଚ। ଷ୍ଟାର କପଲ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅନୁଭବଙ୍କ ପୈତୃକ ଘର ଛାଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅକ୍ଟୋବର 30 ସୁଦ୍ଧା ଘର ଛାଡ଼ିବା ଲାଗି ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଦୌରା ଜଜ୍। ଗୃହ ପ୍ରବେଶ କରିନାହାନ୍ତି ଅନୁଭବ। ପୋଲିସ ଉପସ୍ଥିତିରେ ଘର ଯାଞ୍ଚ ପାଇଁ କଲେ ଅନୁରୋଧ। ଏସଟିଏଫ୍ର ସ୍ପେଶାଲ ଡ୍ରାଇଭ୍କୁ ସଫଳତା। 1 କୋଟି 15 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ଘଟଣାରେ ବନ୍ଧା ହେଲା ଫେରାର ଅଭିଯୁକ୍ତ। ଗତକାଲି ଡିପ୍ଲୋମା ଛାତ୍ର ସିଦ୍ଧାର୍ଥ ନାୟକ ହୋଇଥିଲା ଗିରଫ। ଖୋର୍ଦ୍ଧା ଅଞ୍ଚଳରୁ ଧରାପଡ଼ିଛନ୍ତି ଦୁଇ ଅଭିଯୁକ୍ତ। କେଟିଏମ୍ ବାଇକ୍ ଜବତ। ଅଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହରେ ତଦନ୍ତ ଜାରି। ଶାରଦୀୟ ପୂଜା ପାଇଁ ପୁରୀରେ ସ୍ୱତନ୍ତ୍ର ପରମ୍ପରା। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କ ନିକଟରେ ଗୁପ୍ତ ନୀତି ଚଣ୍ଡୀପାଠ। ମହିଳାଙ୍କୁ ବାରଣ ଥିବାରୁ ପ୍ରତିନିଧି କାକୁଡ଼ି ଖାଇଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଦୀପ ଜାଳି କାକୁଡ଼ି ବଳି ଦେଲେ ଶ୍ରଦ୍ଧାଳୁ। ମଣ୍ଡପରେ ଗୋସାଣୀଙ୍କ ସପ୍ତମୀ ପୂଜା। କଟକଣା ହଟିଥିବାରୁ ସବୁଠି ଭିଡ଼। କଟକଚଣ୍ଡୀ ମନ୍ଦିରରେ ନିଆରା ଦୃଶ୍ୟ। ହିନ୍ଦୁ ମୁସଲିମ ମିଶି ବାଣ୍ଟିଲେ ମିଠା। ଶାରଦୀୟ ପୂଜା ଉତ୍ସବରେ ବାଣ୍ଟିଲେ ଭାଇଚାରାର ବାର୍ତ୍ତା। ଷଷ୍ଠୀରୁ ଆରମ୍ଭ ହୋଇଛି ମିଷ୍ଟାନ୍ନ ବଣ୍ଟନ। ସେପଟେ ମାଙ୍କର ଚାଲିଛି ନବଦିନାତ୍ମକ ପୂଜା। ଦର୍ଶନ ପାଇଁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଧରାବତରଣ କଲେ ମା ସିଂହବାହିନୀ। ଚକ୍ଷୁଦାନ ପରେ ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାସପ୍ତମୀ ପୂଜା। ହୋମଯଜ୍ଞ ଓ ମନ୍ତ୍ରଧ୍ୱନିରେ ଭକ୍ତିମୟ ପରିବେଶ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଟକୁଛି ସହରରୁ ଗାଁ। ବାଲେଶ୍ୱରରେ ଗୁଜୁରାଟୀ ଓ ବଙ୍ଗୀୟ ପରମ୍ପରାର ଦୃଶ୍ୟ। ଦାଣ୍ଡିଆ ସାଙ୍ଗକୁ ସିନ୍ଦୁର ଖେଳ।